2 ଏପ୍ରିଲ 2011, ସ୍ଥାନ ୱାଙ୍ଖଡେ ଷ୍ଟାଡିୟମ, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ମ୍ୟାଚ୍ର 48ତମ ଓଭରର ଦ୍ୱିତୀୟ ବଲ୍ରେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଲଙ୍ଗନ ଉପରେ ମାରିଲେ ଏକ ବିଶାଳକାୟ ଛକ୍କା। ବାସ୍, ଇତିହାସ ରଚିଲା ଟିମ୍ ଇଣ୍ଡିଆ, ଇତିହାସ ରଚିଲା ଭାରତ। କେବଳ ସେତିକି ନୁହଁ, 28 ବର୍ଷ ପରେ ଇତିହାସର ପୁନରାବୃତ୍ତି କଲା ଟିମ୍ ଇଣ୍ଡିଆ। ସେ ଐତିହାସିକ ମୁହୂର୍ତ୍ତ, ସେ ସ୍ମରଣୀୟ ମୁହୂର୍ତ୍ତରେ ଭାରତ ଟିମ୍ ସହିତ ବା ଟିମ୍ ଇଣ୍ଡିଆ ସହିତ ରହିଥିଲେ କୋଚ୍ ଗ୍ୟାରି କିର୍ଷ୍ଟନଙ୍କ ସହ ଟିମ୍ର ଲକି ମ୍ୟାନେଜର, କ୍ରାଇସିସ୍ ମ୍ୟାନେଜର ହିସାବରେ ଯାହା କୁହାଯାଏ ରଞ୍ଜୀବ ବିଶ୍ୱାଳ। ଜଣେ କେବଳ ଓଡ଼ିଆ ଭାବରେ ଟିମ୍ ଇଣ୍ଡିଆରେ ବିଶେଷ ମୁହୂର୍ତ୍ତରେ ଟିମ୍ ଇଣ୍ଡିଆ ସହିତ ରହିଥିଲେ ଏବଂ ତାଙ୍କ ସହ ଆଜିର ଆମର ଏହି ବିଶେଷ କଥାବାର୍ତ୍ତା, ତାଙ୍କ ସହ ଆଜିର ଆମ ବିଶେଷ କାର୍ଯ୍ୟକ୍ରମ। ଆମ ସହିତ ଅଛନ୍ତି ରଞ୍ଜୀବ ବିଶ୍ୱାଳ। ରଞ୍ଜୀବ ବାବୁ, ସ୍ୱାଗତ କନକ ଟିଭିର ବିଶେଷ କାର୍ଯ୍ୟକ୍ରମକୁ। ସେ ମୁହୂର୍ତ୍ତକୁ ସମସ୍ତେ ଦେଖିଛନ୍ତି, 48.2 ଓଭର ବଲ୍ରେ ଯୋଉ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଯୋଉ ଛକ୍କା ମାରିଲେ, ପ୍ରଥମେ ଗ୍ରୀନ୍ ଡ୍ରେସିଂ ରୁମ୍କୁ ଗଲା କ୍ୟାମେରା, ଆଉ ସେଇ ସମୟରେ ସମସ୍ତେ ଦେଖିଛନ୍ତି ଯେ ଆପଣ କୋଭଳି ଭାବରେ ଖୁସିରେ ନାଚିଥିଲେ। ମୁଁ ସେ ବିଷୟକୁ ଆସିବି, ତା ପୂର୍ବରୁ 34 ଫର୍ 2, 34ରେ ଦୁଇଟା ୱିକେଟ୍ ପଡ଼ିଥିଲା। ସେ ସମୟରେ ଡ୍ରେସିଂ ରୁମ୍ରେ କୋଭଳି ଥିଲା ପରିସ୍ଥିତି ଆଉ ପ୍ଲେୟାରଙ୍କ, କୋଚଙ୍କର ଆଉ ମ୍ୟାନେଜରଙ୍କର ଏଣ୍ଟାୟାର ଯୋଉ ଡ୍ରେସିଂ ରୁମ୍ର ମାହୋଲ କେମିତି ଥିଲା?
ଦେଖିବାକୁ ଗଲେ ଯେତେବେଳେ ଆପଣ କହୁଛନ୍ତି 34 ଫର୍ 2 ଆମର ହେଇଥିଲା ଭାରତର ସ୍କୋର, ସେତେବେଳେ ସଚିନ ଏବଂ ସେହ୍ୱାଗ ଆଉଟ୍ ହେଇଯାଇଥିଲେ। ସେହ୍ୱାଗ ଦ୍ୱିତୀୟ ବଲ୍ରେ LBW ହେଇଥିଲେ ଏବଂ ସଚିନ ତାପରେ ଆଉଟ୍ ହେଇଯାଇଥିଲେ ଏବଂ 34ରେ 2 ୱିକେଟ୍ ପଡ଼ିଥିଲା। ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି ହେଇଥିଲା ଟିମ୍ରେ ଯେ ଏବଂ ଗୋଟେ ଆଶଙ୍କା ମଧ୍ୟ ଥିଲା ଯେ ଆମେ ଏଇ ପୁଣି କ'ଣ ଏଇ ବିଶ୍ୱ ୱାର୍ଲଡ କପ୍ ଆମ ହାତରୁ ବାହାରିଯିବ। ଏବଂ ସେଇ ଯୋଉ ମୁହୂର୍ତ୍ତ ଅତି ଗମ୍ଭୀର ଥିଲା, ଅତି ସ୍ମରଣୀୟ, କାହିଁକି ନା ଯେତେବେଳେ ତେନ୍ଦୁଲକର ଆଉଟ୍ ହେଇକି ଆସିଲେ ଏବଂ ଡ୍ରେସିଂ ରୁମ୍ ଭିତରକୁ ଆସିଲେ, ସିଏ ପାଖାପାଖି ମୁଁ ତାଙ୍କ ସହିତ ପଛେ ପଛେ ଡ୍ରେସିଂ ରୁମ୍ ଭିତରକୁ ଆସିଲି। ବୀରେନ୍ଦ୍ର ସେହ୍ୱାଗ ସେଇଠି ବସିଥାନ୍ତି, ତେନ୍ଦୁଲକର ବସିଥିଲେ ଏବଂ ମୁଁ ଆସି ଚୁପଚାପ ବସିଲି ସେଇଠି। ପାଖାପାଖି 10 ମିନିଟ୍ ପୁରା ନୀରବ ରହିଲା ଡ୍ରେସିଂ ରୁମ୍ ଏବଂ ତେନ୍ଦୁଲକରଙ୍କର ଆଖିରେ ମୁଁ ଦେଖିଲି ଯେ ଗୋଟେ ଆଶଙ୍କା ରହିଗଲା ଯେ ପୁଣି କ'ଣ ମୋ ହାତରୁ ଛାଡ଼ି ଚାଲିଯିବ ବିଶ୍ୱକପ୍। ଏବଂ ସେଇ ମୁହୂର୍ତ୍ତରେ ତାଙ୍କ ଯେହେତୁ ବ୍ୟାଟିଂ କରି ଆସିଥାନ୍ତି, ଗମ ଗମ ଝାଳ ବହୁଥାଏ, ମତେ କହିଲେ, "ରଞ୍ଜୀବ, ଟିକେ ହନୁମାନ ଚାଳିଶା ଲଗେଇ ପାରିବ କି?" ଏବଂ ମୁଁ ଉଠିକି ଯାଇଥିଲି ଏବଂ ଆମର ଯୋଉ ଡ୍ରେସିଂ ରୁମ୍ରେ ଯୋଉ ମ୍ୟୁଜିକ୍ ସିଷ୍ଟମ ଅଛି, ହନୁମାନ ଚାଳିଶା ଲଗା ହେଇଥିଲା ଏବଂ ସେଇଠୁ ଆରମ୍ଭ ହେଇଥିଲା ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କର ବଡ଼ ପାର୍ଟନରସିପ୍, ଯୋଉଟା କି ଷ୍ଟେଡି କରିଥିଲା ଇଣ୍ଡିଆର ସେ ଯୋଉ ଆମେ ଗୋଟେ କ୍ରାଇସିସ୍ ବା ସଙ୍କଟ ଭିତରକୁ ପଶି ଯାଉଥିଲୁ, ସେଇଠୁ ଆରମ୍ଭ ହେଇଥିଲା ଗୋଟିଏ ପାର୍ଟନରସିପ୍ ଗୌତମ ଗମ୍ଭୀର ଏବଂ ବିରାଟ କୋହଲି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ବୁଝିବାକୁ ଚାହିଁବି, ଯେତେବେଳେ ୱାର୍ଲଡ କପ୍ ଜିତିଲା ମହେନ୍ଦ୍ର ସିଂ ଧୋନି, ଯେତେବେଳେ ତାଙ୍କ ପ୍ରଥମ ପ୍ରତିକ୍ରିୟା ଦେଲେ ମିଡିଆକୁ, ଯେତେବେଳେ ରବି ଶାସ୍ତ୍ରୀ ତାଙ୍କୁ ପଚାରିଥିଲେ, ସେତେବେଳେ ସେ ଗୋଟିଏ କଥା କହିଥିଲେ, ତାଙ୍କ ଆଡ଼ୁ କହିଥିଲେ ଯେ ମୁଁ ଦୁଇଟି କଥା ଉପରେ ଆଜି ମୋର ଯୋଉ ଦୁଇଟି ପ୍ରଶ୍ନ ଉପରେ, ଆପଣମାନଙ୍କ ଯୋଉ ପ୍ରଶ୍ନ ରହିଛି ତା ଉପରେ ମୁଁ ପ୍ରତିକ୍ରିୟା ଦେବି। ଜାଣିଛି ଯେହେତୁ ଟିମ୍ ଇଣ୍ଡିଆ ଜିତି ଯାଇଛି, ଆମେ ୱାର୍ଲଡ କପ୍ ଜିତିଛୁ, କେହି ମୋତେ ପ୍ରଶ୍ନ ପଚାରିବେ ନାହିଁ, ତଥାପି ମୁଁ ସଫେଇ ଦଉଛି, ସ୍ପଷ୍ଟୀକରଣ ଦଉଛି। ସେ କହିଥିଲେ କି ଯେତେବେଳେ ମୁଁ ପୁରା ସିରିଜରେ ଏତେ ଭଲ ଫର୍ମରେ ନଥିଲି, ମୋଠୁ ଯୁବରାଜ, ରାଇନା ଏମାନେ ଭଲ ଫର୍ମରେ ଥିଲେ, କିନ୍ତୁ ମୁଁ ତାଙ୍କ ଆଗରୁ ଆସିଲି ବ୍ୟାଟିଂ କରିବା ପାଇଁ। ସେଇ ଯୋଉ ନିଷ୍ପତ୍ତି ଯେତେବେଳେ ନେଇଛନ୍ତି ଡ୍ରେସିଂ ରୁମ୍ରେ, just spur of a moment decision ନେଲେ ନା ଭାବିଲେ ଗ୍ୟାରି, ଆପଣ ଏମାନେ ଭାବିଲେ ନାଇଁ, Dhoni should lead from the front, ଏବେ ଯିବା ଦରକାର?
ନାଇଁ, ସେତେବେଳେ ସିଚୁଏସନ ମ୍ୟାଚ୍ କ୍ଲୋଜ ହେଇ ଆସୁଥାଏ, ତଥାପି ଆମେ ସଂଘର୍ଷ କରିଥାଉ ଶ୍ରୀଲଙ୍କାକୁ ଜିତିବା ପାଇଁ। ମୁରଲୀ ମୁଥେୟା ଆଉ ରଣଦୀପ ସେତେବେଳେ ବୋଲିଂ କରିଥାନ୍ତି ଏବଂ ଗୌତମ ଗମ୍ଭୀର ବ୍ୟାଟିଂ କରିଥାନ୍ତି ଆଣ୍ଡ ବିରାଟ କୋହଲି ବ୍ୟାଟିଂ କରିଥାନ୍ତି। ଯୁବରାଜ ପ୍ୟାଡ୍ ପିନ୍ଧିକି ବସିଥାନ୍ତି ବ୍ୟାଟିଂ କରିବାକୁ ଯିବା ପାଇଁ। ଯେତେବେଳେ ଗ୍ୟାରିକୁ ଡାକିଲେ MS Dhoni ଏବଂ ମତେ ଡାକିଲେ, କହିଲେ ମୁଁ ପ୍ରମୋଟ କରିବାକୁ ଚାହୁଁଛି ମୋ ବ୍ୟାଟିଂ ଅର୍ଡର, ଏଇ କାରଣରୁ ଯେ ଦୁଇଟି ଲେଫ୍ଟ ହ୍ୟାଣ୍ଡର ହେଇଯିବେ, ଯଦି ବିରାଟ କୋହଲି ଆଉଟ୍ ହେଇଯାଉଛି ତାହେଲେ ଗୌତମ ଗମ୍ଭୀର ଏବଂ ଯୁବରାଜ ସିଂ ଦି ଜଣ ଲେଫ୍ଟ ହ୍ୟାଣ୍ଡର ହେଇଯିବେ ଏବଂ ଅଫ୍ ସ୍ପିନ୍ ବୋଲିଂ ହଉଛି, ସେଥିପାଇଁ କଷ୍ଟ ହବ ସେତେବେଳେ ରନ୍ ବାହାର କରିବାକୁ। ଏବଂ ଯେହେତୁ ମୁଁ ଗୋଟେ ରାଇଟ୍ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍, ମତେ ଛଡ଼ାଯାଉ ଏବଂ ମୁଁ ଯଦି ସକ୍ସେସଫୁଲ ହେଇଗଲି ତାହେଲେ ଶ୍ରୀଲଙ୍କାର ଗେମ୍ ପ୍ଲାନ୍ ଫ୍ରେମ୍ କରିଯିବ। ଏବଂ ଯାହା ଆପଣମାନେ ସଦାବେଳେ ଦେଖିଛନ୍ତି, ଧୋନି ସଦାବେଳେ ଗୋଟେ ଇମ୍ପଲସିଭ ଡିସିସନ ନିଅନ୍ତି ଏବଂ ସେଇ ଡିସିସନକୁ ଟିମ୍ ମ୍ୟାନେଜମେଣ୍ଟ, ସିନିୟର ପ୍ଲେୟାର ସମସ୍ତେ ଆମେ ତାକୁ ବ୍ୟାକ୍ କରୁ।
ରଞ୍ଜୀବ ବାବୁ, ସେଲିବ୍ରେସନ ପାଖକୁ ଯିବା ପୂର୍ବରୁ ଆଉ ଗୋଟେ କଥା କହିବି କି।
ସମସ୍ତେ କୁହନ୍ତି, ଟିମ୍ ଇଣ୍ଡିଆରେ କୁହାଯାଏ କି ରଞ୍ଜୀବ ବିଶ୍ୱାଳ ହେଉଛନ୍ତି ଲକି ମ୍ୟାନେଜର, ଆପଣଙ୍କୁ କୁହାଯାଏ କ୍ରାଇସିସ୍ ମ୍ୟାନେଜର ମଧ୍ୟ। ଯେତେବେଳେ ଟିମ୍ ଇଣ୍ଡିଆ ଜିତିଲା, ସେତେବେଳେ ଯେଉଁଭଳି ଭାବରେ ପୁରା ପ୍ଲେୟାରଙ୍କ ସହିତ ଆପଣ ମିଶିକି ଥିଲେ, ଏଠୁ ଜଣାପଡୁଥିଲା କି ପ୍ଲେୟାର ଆପଣମାନଙ୍କୁ କେତେ ଭଲ ପାଉଛନ୍ତି, ଆପଣ ମଧ୍ୟ ପ୍ଲେୟାରଙ୍କୁ କେତେ ଭଲ ପାଉଛନ୍ତି। ପୁରା ତମାମ ଯୋଉ ସେଲିବ୍ରେସନ ହେଲା, ଉତ୍ସବ ମନେଇଲେ, ଆପଣ ପିଲା ସମସ୍ତେ ଏକ ହେଇଥିଲା ଭଳିଆ ଲାଗୁଥିଲା। ଭାବୁଛନ୍ତି କି ଯେ ଗୋଟେ ମ୍ୟାନେଜର ହିସାବରେ ଆପଣ ପିଲାମାନଙ୍କ ସହିତ ଏଇ ଯୋଉ ବିଗତ 56 ଦିନର ଯୋଉ ସମ୍ପର୍କ କେମିତି ଥିଲା ଆଉ ସେଇ ସମୟରେ ଯୋଉ ମୁହୂର୍ତ୍ତ କେମିତି ଥିଲା?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଲକି ମ୍ୟାନେଜର ମତେ କହିବା ଠିକ ହବନି, କାହିଁକି ନା ବିଶ୍ୱକପ୍ ଜିତିବାରେ ଆମେ 25 ଜଣ ଯୋଉମାନେ ଥିଲୁ, 15 ଜଣ ପ୍ଲେୟାର ଏବଂ 10 ଜଣ ଟିମ୍ ମ୍ୟାନେଜମେଣ୍ଟ ଯୋଉମାନେ ଥିଲେ, ସମସ୍ତଙ୍କ ଭାଗ୍ୟକୁ ନେଇ ଆଜି ୱାର୍ଲଡ କପ୍ ଜିତିଛୁ। ଏବଂ ତା ସହିତ 120 କୋଟି ଲୋକଙ୍କର ପ୍ରାର୍ଥନା, ଆଶୀର୍ବାଦ, ଶୁଭେଚ୍ଛା ନେଇକି ଆଜି ଟିମ୍ ଇଣ୍ଡିଆ ଜିତିଛି।
ଶୁଭେଚ୍ଛା।
ଗୋଟିଏ କଥା ମୁଁ ସଦାବେଳେ ରଖିଥିଲି ମ୍ୟାନେଜର ହିସାବରେ ଯେ ମୁଁ ତାଙ୍କୁ କେବେ ମୁଁ ଗୋଟେ ଆଡମିନିଷ୍ଟ୍ରେଟିଭ ଲାଇନରୁ ଆସିଛି କି ମୁଁ ତମକୁ ଆସିଛି ଗୋଟେ ଷ୍ଟ୍ରିକ୍ଟ ନଜର ରଖିବା ପାଇଁ, ସେଇଟା କେବେ ମୁଁ ତାଙ୍କୁ ଫିଲ୍ କରିବାକୁ ଦେଇନଥିଲି। ମୁଁ ତାଙ୍କ ସହିତ ସଦାବେଳେ ଚାହିଁଥିଲି, ସେମାନେ ମତେ ଗୋଟେ ବଡ ଭାଇ ହିସାବରେ ଦେଖୁଥିଲେ, ତାଙ୍କର ସୁଖ ଦୁଃଖ ସବୁ ମୁଁ ତାଙ୍କ ସାଙ୍ଗେ ସେୟାର କରିଛି। ଏବଂ ଏଇ ଯୋଉ 60 ଦିନର ସମ୍ପର୍କ, ଯେତେବେଳେ ଆମେ ୱାର୍ଲଡ କପ୍ ଫେବୃଆରୀ 9ରେ ଯାଇ ରିପୋର୍ଟ କଲୁ ବାଙ୍ଗାଲୋରରେ, ଗୋଟିଏ କଥା ମୁଁ ତାଙ୍କୁ କହିଥିଲି, ଭାଇ ଦେଖ, ଆମେ ଆସିଛେ ଗୋଟିଏ କାମ ପାଇଁ, ଆମ ମିଶନ ହଉଛି ମିଶନ ୱାର୍ଲଡ କପ୍, ତା ପାଇଁ ଯାହା କରିବା କଥା ମୁଁ କରିବି, କିନ୍ତୁ ଗୋଟିଏ ଜିନିଷ ମନେ ରଖିବାର ଉଚିତ ଯେ ଲକ୍ଷ୍ମଣ ରେଖା ଡେଇଁବନି, କାହିଁକିନା ଲକ୍ଷ୍ମଣ ରେଖା ଡେଇଲା ପରେ ମୁଁ ତମର ସାଙ୍ଗ ନୁହଁ, ଭାଇ ନୁହଁ, I will become a manager.
ଯୋଉଟା ଆପଣ ପୂର୍ବରୁ କରିଥିଲେ, ଆପଣ କୁହାଯାଏ କି ଗୋଟିଏ ମ୍ୟାନେଜର ଯିଏକି ଏତେ କ୍ୟାଣ୍ଡିଡ ଆଉ ଷ୍ଟ୍ରିକ୍ଟ ଯୋଉ ରିପୋର୍ଟ ଦେଇଥିଲେ ଯୁବରାଜ ମାନଙ୍କ ନାଁରେ, ଯୋଉଟା କି ଭଲ ହେଇଥିଲା, ପରବର୍ତ୍ତୀ ସମୟରେ ଭଲ ସାବିତ ହେଇଥିଲା, ଏଇଟା ଟିମ୍ ଇଣ୍ଡିଆର ଭଲ କାମରେ ଲାଗିଥିଲା ଏଭଳିଆ।
ଦେଖନ୍ତୁ, ମୋର ଯୋଉ ଜବଟି ମତେ ଦିଆଯାଇଛି, ମୁଁ ଏଇଟା ଯେ ମୋର ବ୍ୟକ୍ତିଗତ ଜବ୍ ସେଇଟା ନୁହଁ, ମୁଁ ଗୋଟେ ଜବ୍ କରୁଛି ଫର ଏ ନେସନ। ଆଜି ଯଦି ୱାର୍ଲଡ କପ୍ ଜିତିଛି ଏବଂ 120 କୋଟି ଲୋକ ମୁହଁରେ ଆମେ ହସ ଫୁଟେଇ ପାରୁଛୁ, that is a big achievement in itself.
ଦିଟା ମ୍ୟାଚ୍ ଭିତରେ କଥା ହେବି, ଯୋଉଟା କି ମୋହାଲିରେ ଇଣ୍ଡିଆ ପାକିସ୍ତାନ ସେମିଫାଇନାଲ ମ୍ୟାଚ୍, ଯୋଉଟାକୁ କୁହାଯାଉଛି କି mother of all battles, India Pakistan match. Gilani, Manmohan Singh, Sonia Gandhi, ତମାମ ଭାରତ ଓ ପାକିସ୍ତାନର ଲୋକ, କେତେ ପ୍ରେସର ଥିଲା ଆଉ ସେଇଟାକୁ ହ୍ୟାଣ୍ଡେଲ କରିବା ପାଇଁ କଣ ବିଶେଷ ଥିଲା? What was last line dressing ରୁମରେ ପିଲା ଯିବା ପୂର୍ବରୁ କଣ ଥିଲା? That
ଗୋଟେ ଜିନିଷ ଥିଲା ଯେ ଆମେ ଏସିଆ କପ୍ରେ ଅଲରେଡି ପାକିସ୍ତାନକୁ ହରେଇଥିଲୁ କଲମ୍ବୋରେ ରିସେଣ୍ଟଲି 2010ରେ ଏସିଆ କପ୍ ଟାଇମରେ, ଏବଂ ଆମେ ଜାଣିଥିଲୁ ଯେ ପାକିସ୍ତାନ ସେଇ ଫର୍ମିଡେବଲ ଟିମ୍ ନାହିଁ, ତାଙ୍କ ଭିତରେ ମଧ୍ୟ ଚିଙ୍କ୍ସ ଇନ୍ the armour ଅଛି ଯୋଉଠିକି ଆମେ ଏକ୍ସପ୍ଲଏଟ୍ କରିପାରିବୁ। ପାକିସ୍ତାନ ଟିମ୍ର ବଡି ଲାଙ୍ଗୁଏଜ ଏତେ କନଫିଡେଣ୍ଟ ନଥିଲେ, କାହିଁକିନା ଆମେ ଜାଣିଥିଲୁ ଯେ ଏମାନେ ଏତେ କନଫିଡେଣ୍ଟ ନୁହନ୍ତି ଏବଂ ଆଙ୍କୁ ଯଦି ଆମେ ପ୍ରେସର ସିଚୁଏସନ କ୍ରିଏଟ କରିବା, ନିଶ୍ଚିତ ଭାବରେ ଏମାନେ ଭାଙ୍ଗି ପଡ଼ିବେ। ଏବଂ ସେଇଥିପାଇଁ ପିଲାଙ୍କୁ କୁହାଯାଇଥିଲା ଯେ will fight as a team. ଏଇଟା ଗୋଟେ ଇଣ୍ଡିଭିଜୁଆଲି କିଏ ଲଢେଇ କାହାର ନୁହେଁ ପାକିସ୍ତାନ ବିଷୟରେ ବିପକ୍ଷରେ। ଯଦି ମୁଁ ଫେଲ୍ କରୁଛି ଆଉ ଜଣେ ଭଲ କରୁଛି, he has to see us through the finish line, ସିଏ ଆମକୁ ନେଇ ପହଞ୍ଚେଇବ ସେଇ ଶିଖରରେ। ଏବଂ ଏଇ ଥ୍ରୁ ଆଉଟ୍ ଦି ଟୁର୍ଣ୍ଣାମେଣ୍ଟରେ ଏଇଟା ଗୋଟେ ଥିଲା ସକ୍ସେସର ମନ୍ତ୍ର ଯେ ଆମେ ଖେଳୁଛେ ଆଜ ଏ ଟିମ୍, ଆମେ ଇଣ୍ଡିଭିଜୁଆଲି କାହା ପାଇଁ ଖେଳୁନେ। ଏବଂ ଯିଏ ଯୋଉଦିନ ଆଜି ସଚିନ ଫେଲ୍ କରିଯାଇଛି, ଗୌତମ ଗମ୍ଭୀର କ୍ୟାରି କରିଛି, ଆଜି ଧୋନି ଫେରି ଯାଇଛି, ଫେଲ୍ କରିଛି, ୟୁବରାଜ ସିଂ କ୍ୟାରି କରିଛି, ସେହବାଗ ବାଂଲାଦେଶ ଏଗେନଷ୍ଟରେ କ୍ୟାରି କରିଛି।
କ୍ୟାରି କରି
ସେଥିପାଇଁ ସମସ୍ତଙ୍କୁ କୁହାଯାଇଥିଲା ଯେ ସ୍ପେସିଫିକ ରୋଲ ତମର ହଉଛି, ଯୋଉଦିନ ତମକୁ ସୁଯୋଗ ମିଳିବ ଆଉ ତମେ ଭଲ କରିବ, ତମେ ଆମକୁ ନେଇ ସେଇଠି ପହଞ୍ଚେଇବ।
ଆଫ୍ରିଦି ଯେତେବେଳେ ମ୍ୟାଚ୍ ସରିଲା, ଆଫ୍ରିଦିଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା, ଲୋକ କହିଲେ କି he talks like a statesman, କିନ୍ତୁ ତାପରେ ସେ ଯେଉଁଭଳି ଭାବରେ ମିଡିଆକୁ କହିଲେ କି ଭାରତର ପ୍ଲେୟାର ବା ଭାରତୀୟଙ୍କର they are not large hearted, ଏଭଳିଆ କମେଣ୍ଟସ୍ କାହିଁକି କହିଲେ? କଣ ଥିଲା, ହାରିବା ପାଇଁ ନା କଣ?
ଦେଖନ୍ତୁ, ମୁଁ ଆଫ୍ରିଦି କୋଉ କଣ୍ଟେକ୍ସଟରେ କହିଲେ ମୁଁ ତା ଭିତରକୁ ଯିବାକୁ ଚାହେଁ ନାହିଁ, କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, କାହିଁକିନା ମୁଁ ସେଇଦିନ ମୋହାଲିରେ ଥିଲି, ଚଣ୍ଡିଗଡ଼ରେ ମଧ୍ୟ ଥିଲି ଏବଂ ଅନେକ 6000 ପାକିସ୍ତାନୀ ୱାଗା ବର୍ଡର ଦେଇକି ଆସିଥିଲେ ମ୍ୟାଚ୍ ଦେଖିବା ପାଇଁ। ଏବଂ ଯେହେତୁ ଚଣ୍ଡିଗଡ଼ରେ ଏତେ ହୋଟେଲ ନାହିଁ କି ଇନଫ୍ରାଷ୍ଟ୍ରକ୍ଚର ନାହିଁ ସପୋର୍ଟ କରିବା, ଆମର ଭାରତୀୟ ଲୋକ ତାଙ୍କ ଘରେ ପାକିସ୍ତାନୀ ଲୋକଙ୍କୁ ରଖିଛନ୍ତି, ନିଜ ଟିକେଟ ଦେଇଛନ୍ତି ଯାଇକି ବସେଇବା ପାଇଁ। ଏବଂ ସବୁଠୁ ବଡ କଥା, ଯେତେବେଳେ ଆଫ୍ରିଦି ତାଙ୍କର ଯେତେବେଳେ ରନ୍ କରିଛନ୍ତି, ୱିକେଟ ନେଇଛନ୍ତି, ଆମର ଲୋକ କ୍ଲାପ୍ କରିଛନ୍ତି। ସେଥିପାଇଁ ମୁଁ ଭାବୁଛି ଆଫ୍ରିଦିଙ୍କର ଏଇଟା ଭାରି ଗୋଟେ ଇମାଚ୍ୟୁର ଷ୍ଟେଟମେଣ୍ଟ ଯେ ଆମ ଭାରତୀୟଙ୍କର ହୃଦୟ ନାହିଁ, କାହିଁକିନା ମୁଁ ଦେଖିଛି ଯେ ଭାରତୀୟମାନେ ତାଙ୍କୁ କେତେବେଳେ କେମିତି ରିସିଭ କରିଥିଲେ, ପ୍ରାଇମ ମିନିଷ୍ଟର ହୁଅନ୍ତୁ, ତାଙ୍କ ପ୍ରୋଟେକ୍ସନ ପାଇଁ ଓବାମାଙ୍କ ସିକ୍ୟୁରିଟିଠୁ ଆମ ସିକ୍ୟୁରିଟି ଅଧିକା ଥିଲା ଏବଂ ସବୁ ପ୍ରକାର ତାଙ୍କୁ ସାହାଯ୍ୟ କରାଯାଇଥିଲା।
ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିଲା, ଇମିଡିଏଟଲି ତାପରେ ଗ୍ୟାରି, କୋଚ୍ ଗ୍ୟାରି, ଗୁରୁ ଗ୍ୟାରି କହିଲେ କି ଟିମ୍ ଇଣ୍ଡିଆକୁ ଅଲବିଦା, ଘରକୁ ଫେରିଯିବେ। ଆଉ ଜଣେ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରଞ୍ଜୀବ ବିଶ୍ୱାଳ, ଯାହାଙ୍କୁ କୁହାଯାଉଛି ଲକି ମ୍ୟାନେଜର, ଯିଏକି ଲକି ସାବିତ ମଧ୍ୟ ହେଇଛନ୍ତି, ଆପଣ ବି ମଧ୍ୟ କହୁଛନ୍ତି ଯେ ଆଉ ଟିମ୍ ଇଣ୍ଡିଆ ସହିତ ରହିବେନି। ଏଇଟା କ'ଣ, ଏ ନିଷ୍ପତ୍ତି କ'ଣ ଶେଷ ଆଉ ଚୂଡ଼ାନ୍ତ?
ନା, ନିଶ୍ଚିତ ଭାବରେ ବର୍ଷେ କାଳ ମୁଁ ବିସିସିଆଇ ଏବଂ ଓସିଏକୁ ଧନ୍ୟବାଦ ଦେବି ଯେ ମୋତେ ସେ ସୁଯୋଗ ଦେଇଛନ୍ତି ଯେ ଏତେ ମହାନ ଟିମ୍ର ମ୍ୟାନେଜର ହିସାବରେ ରହିବା ପାଇଁ। ଏବଂ ଆ ଭିତରେ ମୁଁ ଅନେକ ସୁଖଦ ଅନୁଭୂତି ଅଛି ଏବଂ କିଛି ଗ୍ଲାନି ବି ଅଛି। 2010ରେ ମୁଁ ଯେତେବେଳେ ପ୍ରଥମେ ମ୍ୟାନେଜର ହେଲି, ଟି20ରେ ଆମେ ଇଏ ନକଆଉଟ୍ ଷ୍ଟେଜରୁ ବାହାରି ଯାଇଥିଲୁ, ଆମେ ସେମିଫାଇନାଲ ଖେଳି ପାରିନଥିଲୁ, ସେଇ ଯୋଉ ଗ୍ଲାନିଟା ଥିଲା। କିନ୍ତୁ ତାପରେ ଯୋଉ ବର୍ଷେ କାଳ ଯୋଉ ମୁଁ ଟିମ୍ ସହିତ ରହି, ଟିମ୍ ସହିତ ତାଙ୍କର ସୁଖ ଦୁଃଖ ଏବଂ ସବୁଥିରେ ଜଡ଼ିତ ହୋଇ ଆଜି ଯେତେବେଳେ 2011ରେ ଏପ୍ରିଲ 2ରେ ୱାର୍ଲଡ କପ୍ ଆମେ ଜିତିଛୁ, ତାପରେ ମୁଁ ଭାବୁଛି ଆ ପରେ ଆଉ ମୋର ମ୍ୟାନେଜର ହିସାବରେ କଣ୍ଟିନ୍ୟୁ କରିବି।
ଇମିଡିଏଟଲି ଡ୍ରେସିଂ ରୁମ୍ରେ କ'ଣ ସିନ୍ ଥିଲା? Because ସମସ୍ତେ ଜାଣିବାକୁ ଚାହୁଁଥିଲେ କି ଯେତେବେଳେ ସରିଗଲା, ସାଧାରଣ ଲୋକଟେ ଯେତେବେଳେ ଦେଖୁଥିଲା ଟେଲିଭିଜନ କ୍ୟାମେରାରେ, ବାସ୍ ସେ ଦେଖୁଛି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନି ପର୍ଯ୍ୟନ୍ତ, ବାସ୍ ତାପରେ ଦେଖିପାରୁନି। ସମସ୍ତେ ଆଶା କରୁଛନ୍ତି ଡ୍ରେସିଂ ରୁମ୍ରେ କ'ଣ ସିଚୁଏସନ ଥିଲା ଏବଂ ତାପରେ ପେପର ବାହାରିଲା, ହୋଟେଲ ତ ପାର୍ଟି ପାର୍ଟି ଚାଲିଲା, ଡ୍ରେସିଂ ରୁମ୍ରେ କ'ଣ ସିଚୁଏସନ ଥିଲା ଫେରିବା ପରେ?
ହୋଟେଲ ଆଗରୁ ଯେତେବେଳେ ଡ୍ରେସିଂ ରୁମ୍କୁ ଆମେ ସମସ୍ତେ ଏକଜୁଟ ହେଇଯାଇଥିଲୁ ଏବଂ ସମସ୍ତେ ଡ୍ରେସିଂ ରୁମ୍ ଭିତରେ ପଶି ଆସିଥିଲୁ, ସେତେବେଳେ ଯେତେବେଳେ ଏକଲା ହେଇଯାଇଥିଲୁ ଆମେ 25 ଜଣ, ଆପଣ ବିଶ୍ୱାସ କରିବେନି, 25 ଜଣ ଯାକ ଯେତେ ଛୁଆଙ୍କ ଭଳିଆ ଯେପରି କାନ୍ଦିଥିଲେ, ସେଇ ଦୃଶ୍ୟ ମୁଁ ଭାବୁଛି ମୋ ଜୀବନରେ ଆଉ କେବେ ଆସିବନି କି ସେ ଅନୁଭୂତି ବି ଆଜି ଆସିବନି। କାହିଁକିନା ଆଜି ବି ସେ କଥା କହିଲା ବେଳକୁ ମୋ ଟାଙ୍କୁରି ଉଠୁଛି, କାହିଁକିନା ସେଇ ଯୋଉ ଫିଲିଂ ଯେ ଆମେ କରିପାରିଛୁ, ୱାର୍ଲଡ କପ୍ ଜିତି ପାରିଛୁ, 28 ବର୍ଷ ପରେ ଜିତି ପାରିଛୁ ଏବଂ 120 କୋଟି ଲୋକଙ୍କର ଆଶା ଏବଂ ଭରସାକୁ ଆମେ ଠିଆ ହେଇପାରିଛୁ ଏବଂ ତାଙ୍କ ମନରେ ଖୁସି। ଏବଂ ସବୁଠୁ ବଡ଼ କଥା, ଯୋଉ ଲୋକ 22 ବର୍ଷ କାଳ ବ୍ୟାଟ୍ ଧରି ଲଢ଼େଇ କରିଛି ଭାରତ ପାଇଁ, ତା ଛାତିରେ ଭାରତର ପତାକା ଲଗେଇ ସଚିନ ତେନ୍ଦୁଲକରକୁ ଗୋଟେ ଉପହାର ଦେଇପାରିଛୁ, ଆଠୁ ବଡ଼ ୱାର୍ଲଡ କପ୍ କେବେ ହେଲେ ହବନି କି ଆସିବ
ଦେଇପାରୁଛୁ। ସଚିନଙ୍କର କ'ଣ ଥିଲା ରିଆକ୍ସନ? Because ସେ ପିଲା ଭଳିଆ ଦୌଡୁଥିଲେ ଫିଲ୍ଡକୁ। ତା ପୂର୍ବରୁ ଆପଣ କହିଲେ କି ହନୁମାନ ଆକ୍ଚୁଆଲି ତାପର ଯେତେବେଳେ ଟିମ୍ ଇଣ୍ଡିଆ ବାଗେଇଲା ଏବଂ ଟିକେ ଟିକେ ପାଖେଇଲା ଏବଂ ଲାଷ୍ଟ ବଲ୍, ଯୋଉ ବଲ୍ 48 ଓଭରର ସେକେଣ୍ଡ ବଲ୍ ଯେତେବେଳେ ଛକା ହେଇଗଲା, ଇମିଡିଏଟଲି କ'ଣ ରିଆକ୍ସନ ହେଲା? ମୁଁ ତା ପରେ ପରେ ଇଭେନ୍ ଡ୍ରେସିଂ ରୁମ୍ରେ, ହୋଟେଲରେ।
ନାଇଁ। ସିଏ ବଡ଼ ଇମୋସନାଲ ହେଇ ପଡ଼ିଥିଲେ, କାନ୍ଦି ପକେଇଥିଲେ ଛୁଆଙ୍କ ଭଳିଆ। ଏବଂ ମୁଁ ପାଖରେ ଠିଆ ହେଇଥିଲି, ମୁଁ କହିଲି, ମୁଁ ଭାବିଥିଲି ମୋ ମ୍ୟାନେଜରସିପରେ ମୁଁ ତମର 100ଟା ଟେଷ୍ଟ ସେଞ୍ଚୁରୀ ଦେଖି, ଇଣ୍ଟରନ୍ୟାସନାଲ ସେଞ୍ଚୁରୀ ଦେଖିବି। ସେ ଗୋଟିଏ କଥା ମତେ କହିଥିଲେ, ରଞ୍ଜୀବ, ୱାର୍ଲଡ କପ୍ ପାଇଁ ମୋର 100 ସେଞ୍ଚୁରୀକୁ ମୁଁ କୁର୍ବାନ କରିଦେଇପାରିବି। କାହିଁକିନା ସେ ଫିଲିଂ, କାହିଁକିନା ସିଏ କ୍ରିକେଟରେ ସବୁ ଯାକର ରେକର୍ଡ ଭାଙ୍ଗି ସାରିଛନ୍ତି, ତାଙ୍କ ପାଖରେ ସବୁ ଯାକ ରେକର୍ଡ, କିନ୍ତୁ ଗୋଟିଏ ରେକର୍ଡ ନଥିଲା ଯେ ସିଏ ବିଶ୍ୱକପକୁ କେବେ ହାତରେ ଧରିକି ଲିଫ୍ଟ କରିକି ଯାଇନଥିଲେ ଏବଂ ସେଇଟା ଆଜି ତାଙ୍କର ପୂରଣ ହେଇଛି। And I think Sachin is the most satisfied man.
Ranjib, ଆପଣଙ୍କ ସହିତ ଆଲୋଚନା ଜାରି ରହିବ। ଏବେ ସମୟ ହେଉଛି ଗୋଟେ ବିରତିର। ବିରତି ପରେ ରଞ୍ଜୀବ ବିଶ୍ୱାଳ, ଟିମ୍ ଇଣ୍ଡିଆର ମ୍ୟାନେଜର, ତାଙ୍କ ସହିତ ଆମର ଆଲୋଚନା ଜାରି ରହିବ।